ଜାନବାର୍ ଲାଗି କ୍ଲିୟର ନାଇଁ ହେବାର୍, ଲାଲିଆ ଦିଶୁଛି। ଟିକେ କଲା ଅଛି ଆର୍ ଟିକେ କଲା ଦିଶୁଛି।
ରାମଚନ୍ଦ୍ର କି, ପବନପୁତ୍ର ହନୁମାନ କି, ଗ୍ରାମର ଦେବା ଦେବୀ କି, ବୋଲେ ତାଲେ କି, ଭକ୍ତ ବୃନ୍ଦ କି, ବୋलो ପ୍ରେମ ସେ। ବାୟକ ବାବୁ,
ଓ କଲି, ଓ କଲି।
ଏ ହଉଛି ଭଗବାନଙ୍କର ପବିତ୍ର ବୈଠକି ସଂକୀର୍ତ୍ତନ ମଣ୍ଡଳୀ।
ଆଚ୍ଛା।
ଦେଖେଇଥିଲି।
ଏହି ମଣ୍ଡଳୀ ମଧ୍ୟରେ ସତ୍ୟ ସୁନ୍ଦର ପତିତ ପାବନ
ଏହି ମଣ୍ଡଳୀ ମଧ୍ୟରେ
ସେଇ ଜଗତର କର୍ତ୍ତା, ଭକ୍ତମାନଙ୍କର ଭାଗ୍ୟ ବିଧାତା ସ୍ୱୟଂ ଯୁଗଳ ମୂର୍ତ୍ତି ରାଧା କୃଷ୍ଣ ଆଜି ବିରାଜିତ ବାବୁ।
ବେଶ। ଆଚ୍ଛା। ସ୍ୱୟଂ ମୂର୍ତ୍ତି ଅଛନ୍ତି ଆଜ୍ଞା।
ତାଙ୍କର ଚତୁଃପାର୍ଶ୍ୱରେ ଅନେକ ଦୂର ଦୂରାନ୍ତରୁ ଜୁଟି ଆସିଛନ୍ତି କଳା ପ୍ରେମୀ, ଭକ୍ତ
ହଁ। ବେଶ। ସାହିତ୍ୟ ପ୍ରେମୀ ଆଜ୍ଞା, ଭକ୍ତ ପ୍ରେମୀ,
ଆଗ ପଳେଇ ଗଲୁ ଆମେ।
ପ୍ରେମୀ ଏବଂ ଅନେକ ଆଲବମ ପ୍ରେମୀ ମଧ୍ୟ ଅଛନ୍, ସମ୍ବଲପୁରୀ ପ୍ରେମୀ ମଧ୍ୟ ଅଛନ୍, କଳା ପ୍ରେମୀ ମଧ୍ୟ ଅଛନ୍।
ହଁ। ଅଛନ୍ତି ଆଜ୍ଞା। ବେଶ। ଅଛନ୍।
ଏଇଟା ହଉଛି କଳାକାର ଜାଗା।
ସତ୍ କଥା।
ଏଇଟା ସାକ୍ଷୀ ଜାଗାର ନାଁ ହଉଛି ସାକ୍ଷୀ ପଡ଼ା ବୋଲିକରି ଆମକୁ ଆଜ୍ଞା ମାନେ କହିଥିଲେ।
କହିଥିଲେ।
ରାମଙ୍କର ଭକ୍ତ ହେଲା ହନୁମାନ।
ହନୁମାନ।
ହନୁମାନ କେଉଁଠାରେ ଥିସି?
କେଉଁଠାନେ ଆଜ୍ଞା?
କେଉଁଠାରେ ନାମ ରାମଙ୍କର ନାମ ଉଚ୍ଚାରଣ କରାଯାଏ।
ବେଶ। ଆଚ୍ଛା।
ତେଣୁକରି କୃଷ୍ଣ ଭକ୍ତି ରସାମୃତରେ କବି ଗୋଟେ ଶ୍ଲୋକ ଉଦ୍ଧାର କଲେ।
ହଁ। କାଁ ବୋଲି କରି ଆଜ୍ଞା?
ଏ ପିଲେ, ଆରେ ସର୍ବତୀର୍ଥାନି ତତ୍ରୈବ ସର୍ବସିଦ୍ଧାର୍ଥି। ସର୍ବତୀର୍ଥାନି ତତ୍ରୈବ ସର୍ବସିଦ୍ଧର୍ଷି ଦେବତା ଭବନ୍ତି ଯତ୍ରୈବ ହରି ନାମ କୀର୍ତ୍ତନମ।
ଆଚ୍ଛା। ବେଶ।
ବାଳକ ବାବୁ, ଯେଉଁଠାରେ ଭଗବାନଙ୍କର ଗୁଣଗାନ କରାଯାଉଥାଏ ସେଇ ସ୍ଥାନକୁ ବାବୁ।
ଓ କଲି। ଯାଉଥାଏ, ହଁ।
ଗୋଟେ ବଜ ହେ ନାଚବା।
पुष्पा झुकेगा नहीं बोलो।
ସେ ନାଚବା।
पुष्पा झुकेगा नहीं बोलो।
ଆଜ୍ଞା କହୁଛନ୍ ଗୋଟିଏ ସ୍ତ୍ରୀର କେତୋଟି ସ୍ୱାମୀ?
ହଁ। ସ୍ୱାମୀ।
ସ୍ୱାମୀ ହେଉଛନ୍ତି ଏକ।
ଏକ।
ଆମର ହିନ୍ଦୁ ଆର୍ଯ୍ୟ ସମାଜର ପରମ୍ପରା ଅନୁସାରେ ସ୍ୱାମୀ ହେଉଛନ୍ତି ଏକ।
ଆଚ୍ଛା। ସତ୍ କଥା। ଏକ।
ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଭାରତର ହିନ୍ଦୁ ଧର୍ମର କୌଣସି ନାରୀ କେବେ ଦ୍ୱିତୀୟ ପତି ଗ୍ରହଣ କରିପାରେ ନାହିଁ।
ଆଚ୍ଛା। ହଁ। ନାହିଁ।
କାହିଁକି?
କାହିଁକି ଆଜ୍ଞା?
ପତିକୁ ସେ ସ୍ୱାମୀ ରୂପେ ଗ୍ରହଣ କରେ ଏବଂ ପତିକୁ ଭଗବାନ ରୂପେ ସେ ପୂଜା କରେ।
ଆଚ୍ଛା।
କିନ୍ତୁ ପୁରାଣ ଦର୍ଶନକେ ତୁମେ ଯଦି ଯିବ,
କିନ୍ତୁ ଯିବ, ହଁ।
ସତୀମାନେ ଅଛନ୍, ଅନେକ ପତି ଗ୍ରହଣ କରିଥିଲେ।
ଅଛନ୍। କରିଥିଲେ।
ସେ ଟିକେ ପଛେ ଯିମା ଆଜ୍ଞା।
ହଁ।